ଓଡ଼ିଶାରେ ମାଡ଼ ହେବ ବାତ୍ୟା। 24 ରାତିରୁ 25 ସକାଳ ସୁଦ୍ଧା ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଉପକୂଳ ଛୁଇଁବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା। 100ରୁ 120 ପର୍ଯ୍ୟନ୍ତ ରହିବ ପବନର ବେଗ। 23ରୁ ଆରମ୍ଭ ହେବ ବର୍ଷା। 24, 25ରେ ପ୍ରବଳ ବର୍ଷା ପବନ ନେଇ ବିଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ସଜାଗ ସରକାର। ବିଭିନ୍ନ ବିଭାଗଠାରୁ ଆରମ୍ଭ କରି ଜିଲ୍ଲାପାଳମାନଙ୍କ ସହ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଜିରୋ କାଜୁଆଲିଟିକୁ ଦିଆଯିବ ପ୍ରାଥମିକତା। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ହେବ ବ୍ୟବସ୍ଥା। ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ ରିଷ୍ଟୋରେସନ ଉପରେ ଦିଆଯିବ ଗୁରୁତ୍ୱ। କଳାବଜାରୀଙ୍କ ଉପରେ ରହିବ କଡ଼ା ନଜର। ବାତ୍ୟା ନାଁ ଶୁଣି ପଶୁଛି ଛନକା। ବେଳାଭୂମିରେ ନାଲି ପତାକା ଲଗାଇ ଲାଉଡସ୍ପିକରରେ ମାଧ୍ୟମରେ ଲୋକଙ୍କୁ ସତର୍କ କରୁଛି ପ୍ରଶାସନ। ତରତର ହୋଇ ଫସଲ କାଟୁଛି ଚାଷୀ। ବ୍ୟାପକ ଧାନ ଫସଲ ନଷ୍ଟ ହେବା ଆଶଙ୍କା। ବିଭିନ୍ନ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରୁଛି ଜିଲ୍ଲା ପ୍ରଶାସନ। ବଜାର ଉଭାନ ହେଲାଣି ଆଳୁ, ପିଆଜ ଏବଂ କ୍ୟାଣ୍ଡେଲ। ଲୋକଙ୍କ ଅଭିଯୋଗ ଶୁଣିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଗାଡ଼ିରୁ ଓହ୍ଲାଇ ସିଧା ଦିବ୍ୟାଙ୍ଗଙ୍କ ପାଖକୁ ଯାଇ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ପ୍ରକୋଷ୍ଠକୁ ନ ଯାଇ ବୁଲି ବୁଲି 40 ଜଣ ଦିବ୍ୟାଙ୍ଗଙ୍କ ସମସ୍ୟା ଶୁଣିଲେ। ତୁରନ୍ତ ସମାଧାନ ପାଇଁ ଦେଲେ ନିର୍ଦ୍ଦେଶ।